ସାଧାରଣତଃ ଘରେ ପନିପରିବା କିମ୍ବା ଫଳ କାଟିବା ପାଇଁ ଛୁରୀ ବ୍ୟବହାର କରାଯାଏ। ଅନେକ ସମୟରେ ଲୋକମାନେ ଏହାକୁ ଆତ୍ମରକ୍ଷା ଏବଂ ଆକ୍ରମଣ ପାଇଁ ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଜାଣନ୍ତି କି ଦୁନିଆର ସବୁଠାରୁ ବିପଜ୍ଜନକ ଛୁରୀ ବିଷୟରେ? ଆସନ୍ତୁ ଜାଣିବା। ସାରା ବିଶ୍ୱରେ ଅନେକ ପ୍ରକାରର ଛୁରୀ ମିଳିଥାଏ। ଏହି ଛୁରୀର ବ୍ୟବହାର ମଧ୍ୟ ହୋଇଥାଏ ଭିନ୍ନ। କିନ୍ତୁ କିଛି ବର୍ଷ ପୂର୍ବେ ବିଶ୍ୱର ସବୁଠାରୁ ଧାରୁଆ ଏବଂ ମହଙ୍ଗା ଛୁରୀ ତିଆରି କରିଥିଲେ ଜର୍ମାନର କମାର ଲାର୍ସ ସ୍କିଡଲର। ସେ ପିଲାଦିନରୁ ଯାଦୁକରୀ ଖଣ୍ଡା ଏବଂ ଛୁରୀ ପ୍ରତି ଆକୃଷ୍ଟ ଥିଲେ। ସିରିଆର ରାଜଧାନୀ ଦମିସ୍ର କମାରଙ୍କଠାରୁ ଛୁରୀ ତିଆରି ପଦ୍ଧତିକୁ ସ୍କିଡଲର ଆପଣାଇଛନ୍ତି। ସ୍କିଡଲର ତାଙ୍କ ୱାର୍କସପରେ ଏହି ପୁରୁଣା ଟେକ୍ନିକ୍ ଆପଣାଉଛନ୍ତି। ଏହି ଛୁରୀକୁ ଷ୍ଟିଲର ଶହ ଶହ ପରସ୍ତରୁ ତିଆରି କରାଯାଇଛି। ସ୍କିଡଲର ଏବଂ ତାଙ୍କ ସହଯୋଗୀମାନେ ଅନେକ ପରସ୍ତର ଏକ ପ୍ଲେଟକୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା କରିଥାନ୍ତି। ଏହାପରେ ସେମାନେ ଏହାକୁ 480ଟି ସ୍ତର ଦେଇ ଗୋଟିଏ ଛୁରୀ ତିଆରି କରିଥାନ୍ତି। ତେବେ ସ୍କିଡଲରଙ୍କ ଦ୍ୱାରା ତିଆରି ଗୋଟିଏ ଛୁରୀର ଦାମ ପ୍ରାୟ 4000 ୟୁରୋ, ଅର୍ଥାତ୍ ଭାରତୀୟ ଟଙ୍କାରେ ଏହାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ।